ମହାତ୍ମା ଗାନ୍ଧୀଙ୍କ ଫଟୋକୁ ତ ସମସ୍ତେ ସମ୍ମାନ ଦିଅନ୍ତି, କିନ୍ତୁ ତାଙ୍କ ଫଟୋ ଯେତେବେଳେ ନୋଟ୍ରେ ଛାପି ହୋଇଯାଏ, ସେତେବେଳେ ସେ ଫଟୋ ହୋଇଯାଏ ଅଧିକ ମୂଲ୍ୟବାନ। ମହାତ୍ମା ଗାନ୍ଧୀଙ୍କ ହସ ହସ ଚେହେରା ହେଉଛି ଭାରତୀୟ ଟଙ୍କାର ପରିଚୟ। କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ନୋଟ୍ ଉପରେ କେବେଠାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଛାପା ହେଲା, ଏହି ଫଟୋ କେଉଁଠାର ଏବଂ କିଏ ଏହି ଫଟୋଟିକୁ ଉଠାଇଥିଲେ। ତେବେ ଏସବୁ ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓ। ସ୍ୱାଧୀନତାର 49 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛପା ଯାଉନଥିଲା। ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଅଶୋକ ସ୍ତମ୍ଭର ଫଟୋ ରହୁଥିଲା। 1949 ପର୍ଯ୍ୟନ୍ତ କିଙ୍ଗ ଜର୍ଜଙ୍କ ନୋଟ୍। 15 ଅଗଷ୍ଟ 1947 ମସିହାରେ ଦେଶ ସ୍ୱାଧୀନତା ହେଲା, କିନ୍ତୁ ସ୍ୱାଧୀନ ଭାରତର କରେନ୍ସିରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। 1949 ମସିହା ପର୍ଯ୍ୟନ୍ତ ରାଜା କିଙ୍ଗ ଜର୍ଜଙ୍କ ଫଟୋ ଛାପାଯାଉଥିଲା। 1949 ମସିହାରେ ଭାରତ ସରକାର ପ୍ରଥମ ଥର 1 ଟଙ୍କିଆ ନୋଟ୍ର ନୂଆ ଡିଜାଇନ୍ ଉପସ୍ଥାପନ କଲେ ଏବଂ ଏଥିରେ କିଙ୍ଗ ଜର୍ଜ ନୁହେଁ ବରଂ ଅଶୋକ ସ୍ତମ୍ଭ ସ୍ଥାନ ପାଇଲା। 1950 ମସିହାରେ 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ରେ ମଧ୍ୟ ଅଶୋକ ସ୍ତମ୍ଭର ଫଟୋ ରହିଲା। ଏହା ବାଦ କିଛି ଭିନ୍ନ ଭିନ୍ନ ଫଟୋ ମଧ୍ୟ ରହିଲା। ଆର୍ଯ୍ୟଭଟ୍ଟ ସାଟେଲାଇଟ୍ରୁ ଆରମ୍ଭ କରି କୋଣାର୍କର ସୂର୍ଯ୍ୟ ମନ୍ଦିର ଏବଂ କୃଷକଙ୍କ ଫଟୋ ମଧ୍ୟ ନୋଟ୍ରେ ଛପାଗଲା। ପ୍ରଥମ ଥର କେବେ ଛପାଗଲା ମହାତ୍ମା ଗାନ୍ଧୀଙ୍କ ନୋଟ୍? 1969 ମସିହାରେ ପ୍ରଥମ ଥର ପାଇଁ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଛବି ନଜର ଆସିଲା, କିନ୍ତୁ ଏହା ସ୍ଥାୟୀ ନଥିଲା। ପୁନର୍ବାର 1987 ମସିହାରେ ଦ୍ୱିତୀୟ ଥର ପାଇଁ 500 ଟଙ୍କିଆ ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛପାଗଲା। 1996 ମସିହାରେ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ମିଳିଲା ସ୍ଥାୟୀ ମାନ୍ୟତା। ବର୍ଷ 1995ରେ ରିଜର୍ଭ ବ୍ୟାଙ୍କ କରେନ୍ସି ନୋଟ୍ରେ ସ୍ଥାୟୀ ରୂପରେ ମହାତ୍ମା ଗାନ୍ଧୀଙ୍କ ଫଟୋ ଛାପିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ସରକାରଙ୍କ ମଞ୍ଜୁରୀ ପରେ 1996 ମସିହାରେ ଅଶୋକ ସ୍ତମ୍ଭ ସ୍ଥାନରେ ରହିଲା ମହାତ୍ମା ଗାନ୍ଧୀଙ୍କ ଫଟୋ। କିନ୍ତୁ ସେହି ସମୟ ପର୍ଯ୍ୟନ୍ତ ନୋଟ୍ ଉପରେ ଅଶୋକ ସ୍ତମ୍ଭ ଫଟୋ ସମ୍ପୂର୍ଣ୍ଣ ଭାବରେ ହଟାଯାଇନଥିଲା। ଏହାପରେ 2016 ମସିହାରେ ରିଜର୍ଭ ବ୍ୟାଙ୍କ ମହାତ୍ମା ଗାନ୍ଧୀଙ୍କ ଫଟୋ ଥିବା ନୋଟ୍ର ଏକ ନୂଆ ସିରିଜ୍ ଲଞ୍ଚ କଲେ, ଯେଉଁଥିରେ ଗାନ୍ଧୀଙ୍କ ଫଟୋ ସହିତ ନୋଟ୍ ପଛଭାଗରେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଛପାଗଲା। ତେବେ ନୋଟ୍ ଉପରେ ଥିବା ମହାତ୍ମା ଗାନ୍ଧୀଙ୍କ ଫଟୋ କେଉଁଠାରେ କ୍ଲିକ୍ କରାଯାଇଥିଲା? ଏହି ଫଟୋ 1946 ମସିହାରେ କୋଲକାତାର ୱାୟାର ହାଉସଠାରେ ଉଠାଯାଇଥିଲା। ସେହି ସମୟରେ ମହାତ୍ମା ଗାନ୍ଧୀ ବ୍ରିଟିଶ ନେତା ଲର୍ଡ ଫ୍ରେଡରିକ୍ ୱିଲିୟମ ପେଥିକ୍ ଲରେନ୍ସଙ୍କୁ ସାକ୍ଷାତ ପାଇଁ ଯାଇଥିଲେ। ତାଙ୍କର ଏହି ଫଟୋ ସେହି ସ୍ଥାନରେ ହିଁ ଉଠାଯାଇଥିଲା। ତେବେ କିଏ ଉଠାଇଥିଲେ ଗାନ୍ଧିଜୀଙ୍କ ଏହି ଫଟୋ? ଯଦିଓ ବହୁ ବଡ଼ ବଡ଼ ଫଟୋଗ୍ରାଫର ମହାତ୍ମା ଗାନ୍ଧୀଙ୍କ ଫଟୋ ଉଠାଉଥିଲେ, ତଥାପି ଏହି ଫଟୋଟି କିଏ ଉଠାଇଥିଲା, ଏପର୍ଯ୍ୟନ୍ତ ଏହା ବାବଦରେ କୌଣସି ମଧ୍ୟ ସୂଚନା ମିଳିପାରିନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।